ଅନୁଗୋଳ ଜିଲ୍ଲାର ପୁରୁଣାଗଡ଼ ଅନେକ ଇତିହାସର ମୂକସାକ୍ଷୀ। ଇତିହାସ ପୃଷ୍ଠାରୁ ଜଣାପଡ଼େ କୁଆଡ଼େ ଶେଷ ସ୍ୱାଧୀନ ରାଜାଙ୍କ ରାଜଧାନୀ ଥିଲା ପୁରୁଣାଗଡ଼। ତେବେ ଏଠାରେ କାହିଁ କେଉଁ ରାଜୁଡ଼ା ଅମଳରୁ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିଲା। ମନ୍ଦିର କାରୁକାର୍ଯ୍ୟ ଦେଖିଲେ ସ୍ପଷ୍ଟ ଜଣାପଡ଼େ ଏହା ଅତି ପ୍ରାଚୀନ ଓ ପୁରାତନ ମନ୍ଦିର। ଅବିକଳ ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ମନ୍ଦିର ନିର୍ମାଣ ହୋଇଥିଲା। ଶ୍ରୀଜୀଉମାନଙ୍କ ଯାନିଯାତ୍ରା, ଦୈନିକ ପୂଜାବିଧି ଓ ଅନ୍ୟାନ୍ୟ ସେବା ପାଇଁ ପ୍ରାୟ 1000 ଏକର ଜମି ଖଞ୍ଜି ଦେଇଥିଲେ ସେତେବେଳର ରାଜା, ଯାହାକି ଆଜି ମଧ୍ୟ ସରକାରୀ ରେକର୍ଡରେ ରହିଛି। ପୂଜାବିଧି ପାଇଁ ବ୍ରାହ୍ମଣ ଓ ସେବାୟତମାନଙ୍କୁ ମଧ୍ୟ ଆଣି ଏଠାରେ ରଖାଯାଇଥିଲା। ଆଜି ସେ ସମୟ ଅତିବାହିତ ହୋଇଛି। ମନ୍ଦିର ତାର ସତ୍ତା ହରାଇବାକୁ ଯାଉଛି। ଯେଉଁ ଠାକୁରଙ୍କ ନାଁରେ 1000 ଏକର ଜମି, ଏବେ ସେଇ ଶ୍ରୀଜୀଉମାନେ ଭୋକ ଉପାସରେ ରହୁଛନ୍ତି, ଯାହାଙ୍କ ପ୍ରତି କାହାରି ଦୃଷ୍ଟି ପଡୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏଇ ମନ୍ଦିର ବହୁତ ପ୍ରଖ୍ୟାତ ଚାରିଆଡ଼େ ଥିଲା। ଏ ମନ୍ଦିରର ପ୍ରାୟ ଦର୍ଶନାର୍ଥୀ ପ୍ରତିଦିନ ଏଠାରେ ହଜାର ହଜାର ସଂଖ୍ୟାରେ ଆସୁଥିଲେ। କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ ଏ ମନ୍ଦିରଟି ରକ୍ଷଣାବେକ୍ଷଣର ଅଭାବରୁ ତାର କୀର୍ତ୍ତି ହରାଇବାକୁ ଯାଉଛି।
ମନ୍ଦିର ବିଷୟରେ କହିଲା ମାନେ ବହୁତ କାନ୍ଦ ଲାଗୁଛି। ଜଗାକୁ ଏଇ ହୀନମାନ କରୁଛନ୍ତି ସରକାର। ପୁରୁଣାଗଡ଼ ଆମ 22 ପାଟଣା।
ଗେଜେଟ୍ ଲେଖା ଅନୁସାରେ 1700 ଶତାବ୍ଦୀ ବେଳକୁ କଦମ୍ବ ବଂଶୀୟ ରାଜା ଏହି ମନ୍ଦିର ନିର୍ମାଣ କରିଥିବା ଉଲ୍ଲେଖ ରହିଛି। ଅବିକଳ ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ନିର୍ମିତ ଏହି ମନ୍ଦିର ହେଲେ ବର୍ଷ ବର୍ଷ ଧରି ରକ୍ଷଣାବେକ୍ଷଣ ଅଭାବରୁ ତାହା ଏବେ ଭାଙ୍ଗି ରୁଜି ଗଲାଣି। ମୁଖ୍ୟ ମନ୍ଦିର କାନ୍ଥ ଫାଟି ଆଁ କରିଥିବା ବେଳେ ଯାବତୀୟ ଗଛ ମନ୍ଦିର ଉପରେ ଉଠିଗଲାଣି। କାଠ କଡ଼ି ସବୁ ଉଇ ଲାଗି ଭାଙ୍ଗିଗଲାଣି। ମନ୍ଦିର ବେଢ଼ାରେ ଥିବା କାରୁକାର୍ଯ୍ୟ ନଷ୍ଟ ହୋଇଗଲାଣି। ଠାକୁରମାନଙ୍କ ନାଁରେ ଥିବା ଜମି ଏବେ ବାହାର ଲୋକଙ୍କ ଦଖଲରେ। ଏଥିପ୍ରତି କେହି ନଜର ଦେଉନଥିବାରୁ ଏବେ ସମ୍ପତ୍ତି ଥାଇ ମଧ୍ୟ ଟଙ୍କାଟିଏ ଆୟ ହେଉନାହିଁ। ମନ୍ଦିରଟି ସରକାରଙ୍କ ଦେବୋତ୍ତର ବିଭାଗ ଅଧୀନରେ ରହିଛି। ଏଠାକାର ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏକ ଟ୍ରଷ୍ଟ ବୋର୍ଡ କାର୍ଯ୍ୟ କରୁଛି, କିନ୍ତୁ ସେସବୁ କେବଳ ନାମକୁ ମାତ୍ର। ଦିନକ ପାଇଁ କୌଣସି ଅଧିକାରୀଙ୍କ ଦେଖା ମିଳେ ନାହିଁ ଏହି ମନ୍ଦିରରେ।
ଆମେ ଶୁଣିବା ଆଗରୁ ବହୁତ ପୁରୁଣା ଲୋକଙ୍କଠୁ ଯେ ପୁରୀ ପରେ ପୁରୁଣାଗଡ଼। ତେଣୁ ପୁରୁଣାଗଡ଼ ଜଗନ୍ନାଥ ମନ୍ଦିରର ଅବସ୍ଥା ସଙ୍କଟାପନ୍ନ ଅବସ୍ଥାରେ ଅଛି।
କିନ୍ତୁ କୌଣସି ପ୍ରକାର ସରକାରୀ ଆର୍ଥିକ ଅନୁଦାନ ନାହିଁ। ତେଣୁ ମନ୍ଦିର ବହୁତ ଅବହେଳିତ ଅବସ୍ଥାରେ ଅଛି। କର୍ମଚାରୀମାନଙ୍କର ବି ଦରମା ବି ଆମେ ଦେଇପାରୁ ନାହୁଁ।
ଆଜି ମଧ୍ୟ ଅନେକ ସ୍ଥାନରେ ନୂତନ ମନ୍ଦିର ନିର୍ମାଣ ହେଉଛି, କିନ୍ତୁ ପରିତାପର ବିଷୟ ଆମର ପ୍ରାଚୀନ ମନ୍ଦିର ଓ କଳାକୃତିକୁ ସଂରକ୍ଷଣ କରାଯାଉନାହିଁ। ଯଦି ରକ୍ଷଣାବେକ୍ଷଣ ନ ହୁଏ, ତେବେ ପୁରୁଣାଗଡ଼ର ଏହି ପ୍ରାଚୀନ ଜଗନ୍ନାଥ ମନ୍ଦିର ଯେ କେତେବେଳେ ଯେ ଧରାଶାୟୀ ନ ହେବ, ତାହା କିଏ କହିବ? ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥ, ETV Bharat.